ବ୍ରାଉନ ସୁଗାର କାରବାର ପଡ଼ିଲା ମହଙ୍ଗା। ଏକ ଧଳା ସୁଇଫ୍ଟ ଡିଜାୟାର ଗାଡ଼ିରେ ଚାଲାଣ କରୁଥିଲା ବ୍ରାଉନ ସୁଗାର, କିନ୍ତୁ ଖବର ପାଇ ମାଡ଼ି ବସିଥିଲା ଅବକାରୀ ବିଭାଗ। ରେଢ଼ାଖୋଲ ସମ୍ବଲପୁର 55 ନମ୍ବର ଜାତୀୟ ରାଜପଥ କଡ଼ ରେଢ଼ାଖୋଲ ଚର୍ଚ୍ଚ ଛକ ନିକଟରେ 15 ଗ୍ରାମର ବ୍ରାଉନ ସୁଗାର ହିରୋଇନ୍, ଯାହାର ଆନୁମାନିକ ମୂଲ୍ୟ 2 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ଜଣାଇବା ସହିତ କାର ଏବଂ ଜଣେ ଯୁବକକୁ ଗିରଫ କରିଛି ରେଢ଼ାଖୋଲ ଅବକାରୀ ବିଭାଗ। ଅଭିଯୁକ୍ତ ଯୁବକ ଜଣକ ହେଲେ ରେଢ଼ାଖୋଲ ସହର ସ୍ଥାନୀୟ ରଥସାହିର ଅଭିଷେକ ସାହୁ। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ରେଢ଼ାଖୋଲ ଚର୍ଚ୍ଚ ଛକ ନିକଟରେ ଚଢ଼ାଉ କରି ଏକ ମାରୁତି ସୁଜୁକି କାର ନମ୍ବର OD 02 BW 7444 ବିଶିଷ୍ଟ ଗାଡ଼ିରେ ଅଭିଷେକ ସାହୁଙ୍କ ପାଖରୁ 15 ଗ୍ରାମର ବ୍ରାଉନ ସୁଗାର ହିରୋଇନ୍ ଜବତ କରିଥିଲେ। ଏହି ନିଶାଦ୍ରବ୍ୟ ବ୍ରାଉନ ସୁଗାର ସମ୍ବଲପୁର ଜିଲ୍ଲାରୁ ଆଣି ଅଭିଷେକ ନିଜେ ବ୍ୟବହାର କରିବା ସହିତ ରେଢ଼ାଖୋଲ ଅଞ୍ଚଳରେ ବ୍ୟବସାୟ କରୁଥିବା ନେଇ ଅବକାରୀ ବିଭାଗ ପକ୍ଷରୁ ସୂଚନା ମିଳିଛି। ଅବକାରୀ ବିଭାଗ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରି ଉକ୍ତ ଅଭିଯୁକ୍ତ ଯୁବକକୁ କୋର୍ଟ ଚାଲାଣ କରିଥିବା ବେଳେ ଏହି ଚଢ଼ାଉରେ ରେଢ଼ାଖୋଲ ଅବକାରୀ ବିଭାଗ ଏସ୍ଆଇ ବନମାଳୀ ନାୟକ, ଏସ୍ଆଇ ସଞ୍ଜୟ ବରିହା, ଅବକାରୀ ବିଭାଗ କର୍ମଚାରୀ ଶାନ୍ତନୁ ବେହେରା, ସୁଭାଷିନୀ ମାଝୀ, ରାକେଶ ଚନ୍ଦ୍ର ମହାନ୍ତି ପ୍ରମୁଖ ଚଢ଼ାଉ ବେଳେ ସାମିଲ ହୋଇଥିଲେ। ସମ୍ବଲପୁର ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।